ପୁଣି କାନ୍ଧରେ ବୁହା ହେଲେ ଗର୍ଭବତୀ ମହିଳା, ଭିଡିଓ ହେଲା ଭାଇରାଲ। ବାଲେଶ୍ୱର ଜିଲ୍ଲା ସାରକୋଣା ପଞ୍ଚାୟତ କଣ୍ଡିରାଗଡ଼ିଆ ଗ୍ରାମର ବିଦ୍ୟାପତି ଦାସଙ୍କ ସ୍ତ୍ରୀ ଭାରତୀ ଦାସ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସି ଅଧା ବାଟରେ ରହିଥିଲା। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମହିଳାଙ୍କ ଘରଠାରୁ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରତାରେ ରହିଥିଲା। ପରିବାର ଲୋକେ କୌଣସି ଉପାୟ ନ ପାଇ ଶେଷରେ ଗାଁ ଲୋକଙ୍କ ସହଯୋଗରେ ମହିଳାଙ୍କୁ ଟେକି ଟେକି ଆଣୁଥିବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧିକୁ ପଚାରିବାରୁ ରାସ୍ତା କାମ ପାଇଁ ଟଙ୍କା ଆସିଛି, ବହୁତ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି ବୋଲି କହିଥିଲେ।
ଦେଖନ୍ତୁ, ଆମର ଏଇ ରାସ୍ତାଟା ଦୀର୍ଘ ଦିନ ହେଇଗଲା ହେଇପାରୁନି, ଯାହାଫଳରେ କି ସରକାରୀ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଗୋଟେ ଘର ପୋଡ଼ିଗଲେ ବି ଦମକଳଟା ଆସିପାରୁନି। ଆଉ ବିଗତ କାଲି ରାତିରେ ଡେଲିଭରି ପେସେଣ୍ଟ ଜଣେ ଥିଲେ, ଯାହାକି ତାଙ୍କୁ ଆମେ ଖଟିଆ ଆଉ ନୁହେଁ ନା ଭାରରେ ତାଙ୍କୁ ବୋହିକି ନେଇଛୁ, କାନ୍ଧରେ ବି କାନ୍ଧେଇକି ନେଲୁ। ଦୀର୍ଘ 1.5 କିଲୋମିଟର ବାଟ ଏଇଭଳି ଅବସ୍ଥା ଦୁର୍ଦିନରେ ଆମେ ଗତି କରୁଛୁ। ଆଉ ଯାହାଫଳରେ କି ଆମେ ନୁହେଁ ନା ବହୁତ ହଇରାଣ ହନ୍ତସନ୍ତ ହଉଛୁ। ଆଉ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ କୌଣସି ସରକାରୀ ଅଧିକାରୀ ଏଠି ଆସିକିରି ହସ୍ତକ୍ଷେପ କରୁନାହାନ୍ତି ଏ ରାସ୍ତାରେ। ଆଉ ବହୁତ ଦିନ ହେଲା ଆମେ ଦୁର୍ଦ୍ଦଶାରେ ଦୁର୍ଦିନରେ ଗତି କରୁଛୁ। ଆଉ ଏହା ଇଏ ହଉଛି।